ଢିଙ୍କିଆ ଆନ୍ଦୋଳନ ପଛରେ କାହାର ହାତ ରହିଛି କି, ଏଭଳି ଏକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଏକାଧିକ ରିପୋର୍ଟ ପରେ ଏଭଳି ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଢିଙ୍କିଆ ଗାଁର ଅନେକ ଲୋକ ଦିଲ୍ଲୀସ୍ଥିତ କିଛି ଏନଜିଓରୁ ଟଙ୍କା ପାଇଛନ୍ତି। ଏହି ଟଙ୍କା ତାଙ୍କ ଆକାଉଣ୍ଟରେ ଆସି ଡିପୋଜିଟ୍ ହୋଇଛି। ଏହି ରିପୋର୍ଟ ଅନୁସାରେ ଢିଙ୍କିଆରେ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଗଠନ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରିବା ପାଇଁ ଏହି ସଂଗଠନ ଗଢ଼ାଯାଇଥିଲା। ତେବେ ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ ଗିରଫ ହେବା ପରେ ଏହି ଆନ୍ଦୋଳନ ଟିକେ ଥଣ୍ଡା ପଡ଼ିଯାଇଥିଲା। ଏହାପରେ ଅନେକ ଲୋକ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ସପକ୍ଷରେ ବାହାରିଥିଲେ। ଏଭଳି ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଲ୍ଲୀର କିଛି ଏନଜିଓ ଠାରୁ ଟଙ୍କା ଆସୁଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଡିପୋଜିଟ୍ ହୋଇଛି। ଜିନ୍ଦଲ ବିରୋଧରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଏହି ଟଙ୍କା ଆସିଥିବା ଅଭିଯୋଗକାରୀମାନେ ଅଭୟଚାନ୍ଦପୁର ଥାନାରେ ରିପୋର୍ଟ କରିଛନ୍ତି। ପୋଲିସ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ମନୀଷା ଯୋଡ଼େଇଛନ୍ତି। ମନୀଷା, ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ କେମିତି ଗୋଟିଏ ବିରୋଧ କରାଯାଉଥିଲା, ତାପରେ ପରେ କେମିତି ଲୋକମାନେ ସପୋର୍ଟ କରିଥିଲେ, ସପକ୍ଷରେ ଆସିଥିଲେ, କିନ୍ତୁ ଏସବୁ ଭିତରେ ଯେତେବେଳେ ଏହି ବିରୋଧର ମୁଖ୍ୟ ଯିଏ ଥିଲେ, ସିଏ ଯେତେବେଳେ ଦେବେନ୍ଦ୍ର ସ୍ୱାଇଁ ଜେଲରେ ଅଛନ୍ତି, ତେବେ ଏଭଳି ସମୟରେ ଏମାନଙ୍କ ଆକାଉଣ୍ଟରୁ ଦିଲ୍ଲୀରୁ ଏନଜିଓ ସଂସ୍ଥାଠାରୁ କିଏ ଟଙ୍କା ପଠାଉଛି?
ନିଶ୍ଚିତ ଭାବରେ ଲିପି, ଆମେ ଯେଉଁଭଳି ଭାବରେ କହିପାରିବା, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ରକଳ୍ପ ଯେଉଁ ରହିଛି ଢିଙ୍କିଆରେ, ତାର ବିରୋଧ ବହୁ ଦିନ ଆଗରୁ ହେଇ ଆସୁଛି। ଯଦିଓ ଢିଙ୍କିଆର ଆଖପାଖ ଅଞ୍ଚଳରେ କିଛି ଲୋକ ଏହାକୁ ସପୋର୍ଟ କରୁଛନ୍ତି ବା କିଛି ଲୋକ ଏହାକୁ ବିରୋଧ କରୁଛନ୍ତି, ତେବେ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ବିରୋଧ ବହୁଦିନ ପୂର୍ବରୁ ହୋଇ ଆସୁଛି ଏବଂ ଆନ୍ଦୋଳନ ମଧ୍ୟ ତୀବ୍ରତର ସେଠାରେ ଚାଲିଥିଲା। ତେବେ ଆମେ ଯଦି କିଛି ଦିନ ତଳେ ଦେଖିବା ଯେ ଏହି ଆନ୍ଦୋଳନର ଯିଏ ମୁଖିଆ ଥିଲେ ଦେବେନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁଙ୍କର ଗିରଫ ପରେ ଏହି ଆନ୍ଦୋଳନରେ କୋଉଠି ନା କୋଉଠି ଟିକେ ଶୀତଳତା ଆସିଯାଇଥିଲା ଏବଂ ଶୀତଳତା ଆସିବା ପରେ ସେଇଭଳି ତୀବ୍ରତା, ସେଇଭଳି ଆନ୍ଦୋଳନ ବର୍ତ୍ତମାନ ଦେଖିବାକୁ ମିଳୁନଥିଲା ଢିଙ୍କିଆରେ। ତେବେ ଶୁଣାଯାଉଥିଲା କି ଲୋକମାନେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ସପୋର୍ଟ କରିବା ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖିଲେ, ଅଭୟଚନ୍ଦ୍ରପୁର ଥାନାରେ ବିଭିନ୍ନ ପ୍ରକାରର ଅଭିଯୋଗ ଆସି ପହଞ୍ଚିଛି କି ଗାଁ ଲୋକମାନଙ୍କର ଆକାଉଣ୍ଟକୁ ବିଭିନ୍ନ ପ୍ରକାରର ଅଜଣା ଅର୍ଗାନାଇଜେସନ ଠାରୁ ବିଭିନ୍ନ ପ୍ରକାରର ପଇସା ଆସୁଛି। 12-13 ମାସ ମଧ୍ୟରେ ଯଦି ଆମେ ଦେଖିବା, ବିଭିନ୍ନ ଗାଁ ଲୋକମାନେ ଆସି ଏହି ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ଆକାଉଣ୍ଟକୁ ପାଖାପାଖି 1200, 1300 ଏହିଭଳି ଭାବରେ ବିଭିନ୍ନ ଆକାରରେ ପଇସା ଆସି ଚାଲିଛି ତାଙ୍କ ଆକାଉଣ୍ଟକୁ। ତେବେ ଏହିଭଳି ଭାବରେ ଅଭିଯୋଗ ଆସିଲା ପରେ ଏବେ ଗୋଟିଏ ଚିନ୍ତାର କାରଣ ପାଲଟିଛି କି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ଯେଉଁ କରାଯାଉଥିଲା ଆନ୍ଦୋଳନ, ତାହା ସୁକଳ୍ପିତ କି ବା ତାହା କୌଣସି ଆଗରୁ ପ୍ରି ପ୍ଲାନ୍ ହେଇକି ହେଉଥିଲା କି, ସେ ନେଇ ବିଭିନ୍ନ ପ୍ରକାର ଆଶା ଏବଂ ଆଶଙ୍କା ଉଙ୍କି ମାରୁଛି ଏବେ ଲୋକଙ୍କ ମନରେ। ତେବେ ଆମେ ଯଦି ଦେଖିବା, ବିଭିନ୍ନ ଲୋକ ଗାଁର, ଢିଙ୍କିଆ ଗାଁର ବିଭିନ୍ନ ଲୋକ ଆସି ବର୍ତ୍ତମାନ ଅଭୟଚନ୍ଦ୍ରପୁର ଥାନାରେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କ ଆକାଉଣ୍ଟକୁ 1200ରୁ 1300 ଟଙ୍କା ପ୍ରତି 12-13 ମାସ ବ୍ୟବଧାନରେ ଆସୁଛି ଏବଂ ଆନ୍ଦୋଳନ ବନ୍ଦ ହେବା ସମୟରେ ବା ଯେତେବେଳେ ସମୟରେ ଦେବେନ୍ଦ୍ର ସ୍ୱାଇଁ ଥିଲେ, ଆନ୍ଦୋଳନ ତୀବ୍ରତର ଥିଲା, ଆନ୍ଦୋଳନ ସବୁଠୁ ଉପର ମୁହାଁ ଥିଲା, ସେହି ସମୟରେ ହିଁ ତାଙ୍କ ଆକାଉଣ୍ଟକୁ ବିଭିନ୍ନ ଅର୍ଗାନାଇଜେସନ ମାଧ୍ୟମରେ, ବିଭିନ୍ନ ଅଜଣା ଅର୍ଗାନାଇଜେସନ ମାଧ୍ୟମରେ ପଇସା ଆସିଥିଲା। ତେବେ ଏହାର ଅନୁସନ୍ଧାନ କଲା ପରେ ଆଇଆଇସି ଏହି ସୂଚନା ଦେଇଛନ୍ତି କି ଦିଲ୍ଲୀର କୌଣସି ଏକ ଅର୍ଗାନାଇଜେସନରୁ ସେଇ ଗାଁ ଲୋକମାନଙ୍କର ଆକାଉଣ୍ଟକୁ ବିଭିନ୍ନ ଉପାୟରେ ପଇସା ଆସିଛି। ତେବେ ସେଇ ଆକାଉଣ୍ଟର ନାଁ ଯାହା, ଯେଉଁ ଟ୍ରଷ୍ଟ ବା ଯେଉଁ ଅର୍ଗାନାଇଜେସନ ଠାରୁ ସେ ପଇସାଟି ଆସିଛି, ତେବେ ଏନଭୋର୍ନିକ୍ସ ଟ୍ରଷ୍ଟ ବୋଲି ତାକୁ କହୁଛନ୍ତି ସେ ଅର୍ଗାନାଇଜେସନ, ଯାହା ଜାତୀୟ ଗଣମାଧ୍ୟମରେ ଏହି ଖବରଟି ପ୍ରସାରିତ ହେଉଛି କି ଢିଙ୍କିଆର ଯେଉଁ ସବୁ ଅଧିବାସୀ ରହିଲେ ତାଙ୍କର ଆକାଉଣ୍ଟକୁ ବିଭିନ୍ନ ଅଜଣା ବା କୌଣସି ଟ୍ରଷ୍ଟ ଅର୍ଗାନାଇଜେସନ ଜରିଆରେ ବିଭିନ୍ନ ଉପାୟରେ 1200ରୁ 1300 ଟଙ୍କା କିମ୍ବା ତାଠୁ ଅଧିକ ଟଙ୍କା 12-13 ମାସ ବ୍ୟବଧାନରେ ଆସି ଚାଲିଛି, କେବଳ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ। ତେବେ ଏହିସବୁ ଘଟଣା ଦେଖିଲା ପରେ ଜଣାପଡୁଛି କି ନିଶ୍ଚିତ ଭାବରେ ପରିକଳ୍ପିତ ବା ସୁକଳ୍ପିତ ଯୋଜନା ଭାବରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯାଉଥିଲା ଢିଙ୍କିଆରେ ଏବଂ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ବିରୋଧ କରିବା ପାଇଁ ଏମାନେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବିଭିନ୍ନ ଅର୍ଗାନାଇଜେସନ ମାଧ୍ୟମରେ ଏଠିକି ପଇସା ଆସୁଥିଲା। ତେବେ ବାରମ୍ବାର ମୁଁ କହୁଛି, ଦେବେନ୍ଦ୍ର ସ୍ୱାଇଁ ଯେ ମୁଖିଆ ଥିଲେ, ମୁଖିଆଙ୍କୁ ଆରେଷ୍ଟ କରାଗଲା ପରେ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଯେଉଁ ବିରୋଧ ଢିଙ୍କିଆ ଗ୍ରାମରେ ହେଉଥିଲା ତାହା ଶିଥିଳ ପଡ଼ିଲା ଏବଂ ଶିଥିଳ ପଡ଼ିଲା ପରେ ଏହି ବିରୋଧକାରୀମାନେ କିଛି ମାତ୍ରାରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଯେଉଁମାନେ ସପକ୍ଷରେ ଥିଲେ ତାଙ୍କ ସହିତ ମିଶିବା ଆରମ୍ଭ କଲେ ଏବଂ ତାପରେ ଧୀରେ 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 ଅଭିଯୋଗ ଆସିବା ଆରମ୍ଭ ହେଲା କି ଏମାନଙ୍କର ଆକାଉଣ୍ଟକୁ ବିଭିନ୍ନ ମାଧ୍ୟମରେ 1200ରୁ 1300 ଟଙ୍କା 12-13 ମାସ ବ୍ୟବଧାନରେ ଆସି ଚାଲିଛି ଏବଂ ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୁହାଯାଉଛି ଇନଭେଷ୍ଟିଗେସନ କରୁଛନ୍ତି ଅଭୟଚନ୍ଦ୍ରପୁର ପୋଲିସ ଷ୍ଟେସନରୁ, ବର୍ତ୍ତମାନ ସେଇ ବିଷୟରେ ଇନଭେଷ୍ଟିଗେସନ କରାଚାଲିଛି। ଲିପି।
ନିହାତି ରୂପେ ମନୀଷା, ଏହି ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ବାହାରେ ଥାଇ କିଏ ସେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧୀ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରୁଛି ବା ଆହୁରି ଜୋରଦାର କରୁଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।